ଏବେ ବି ଶୁଭୁଛି ଗାଡ଼ି ତଳେ ଚିତ୍କାର। କେତେ ହସ ଖୁସିରେ ସବୁଦିନ ପରି ଏହି ଗାଡ଼ିରେ 11 ଜଣ ଘରୁ ବାହାରି ପଡ଼ିଥିଲେ ନିଜ ନିଜ କାମରେ। ହେଲେ କିଏ ବା ଜାଣିଥିଲା ସମସ୍ତଙ୍କ ସହିତ ଏମିତି କିଛି ଘଟିଯିବ ବୋଲି। ହସ ଖୁସିରେ ସକାଳୁ ସକାଳୁ କାମକୁ ଯିବା ପାଇଁ ସଭିଏଁ ଏକତ୍ରିତ ହୋଇ ଗାଡ଼ିରେ ଯାଉଥିଲେ। ଅଧା ବାଟରେ ଯେମିତି ତାଙ୍କ ହସ ଖୁସିରେ କଳା ବାଦଲ ଘୋଟି ଆସିଲା, ଆଉ ଆଖି ପିଛୁଳାକେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା, ଯାହାଫଳରେ ଅକାଳରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଡ୍ରାଇଭରର ଟିକିଏ ଅସାବଧାନତା ଯୋଗୁଁ ଆଜି ଏକ ନିରୀହ ଲୋକର ଜୀବନ ଚାଲିଯାଇଛି। ଏହା ସହ 11 ଜଣ ଆହତ ମଧ୍ୟ ହୋଇଥିବା ସୂଚନା ମିଳିଛି। ଆଉ ସେମାନଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ଡ୍ରାଇଭରର ଟିକିଏ ଅସାବଧାନତା ଯୋଗୁଁ ଘଟିଯାଇଛି ଏଭଳି ଭୟଙ୍କର ଦୁର୍ଘଟଣା। ଟିକେ ଦେଖୁନାହାନ୍ତି, ପିକଅପ୍ ଭ୍ୟାନ୍ ରାସ୍ତା ମଝିରେ ହିଁ ଓଲଟି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ସେଇ ଗାଡ଼ି ତଳେ ଅକାଳରେ ଚାଲିଗଲା ଜଣଙ୍କ ଜୀବନ। ଆଉ କିଏ ଗାଡ଼ି ତଳେ ଚାପି ହୋଇ ରହିଥିଲେ ତ ଆଉ କିଏ ରାସ୍ତାରେ ବିଚ୍ଛିନ୍ନ ହୋଇ ପଡ଼ି ରହିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏପଟେ ଟିକେ ଦେଖୁନାହାନ୍ତି ଏ ସ୍ତ୍ରୀକୁ। ମେଡିକାଲ ପରିସରରେ ସ୍ୱାମୀର ମୃତ୍ୟୁ ଖବର ଶୁଣି ପାଗଳି ପରି ବସି ରହିଛି। ଘରର ରୋଜଗାରିଆ ମଣିଷଟା ଆଜି ଅଫେରା ରାଇଜକୁ ଚାଲିଯାଇଛି। ଆଉ ଏ ସ୍ତ୍ରୀ ଜଣକ ଭଗବାନଙ୍କୁ କହୁଛି, ଦୀର୍ଘ ବର୍ଷ ହେଲା କୋଳଶୂନ୍ୟ ଥିଲା, ଦୁଃଖରେ ଥିଲି, ହେଲେ ଦୁହେଁଙ୍କ ଭିତରେ ସ୍ନେହ ଭରି ରହିଥିଲା। ଆଜି କିନ୍ତୁ ସବୁକିଛି ଛାରଖାର ହୋଇଗଲା। କୋଳଶୂନ୍ୟ ଥିଲା, ଆଉ ଶେଷରେ ଯାହାର ସିନ୍ଦୁର ମଥାରେ ପିନ୍ଧି ସଧବା ସାଜିଥିଲି, ଭାଗ୍ୟ ଆଜି ସାଥ ଦେଲା ନାହିଁ, ବିଧବା ସଜାଇଦେଲା। ହଁ ଦର୍ଶକ ବନ୍ଧୁ, ବିଧିର ବିଧାନ କେ କରିବ ଆନ? ଯାହାର ଭାଗ୍ୟରେ ଘଟିବାର ଥିଲା ସେସବୁ ଘଟିଗଲା। ଆଉ ଅନେକ ଲୋକଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଚାଲିଛି। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତକ ହେଉଛନ୍ତି ରୁହ ମୁର୍ମୁ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିକଟସ୍ଥ ଦାମୋଦରପୁର ପୋଲ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଏଭଳି ଦୁର୍ଘଟଣାରେ 11 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆଉ ସେମାନଙ୍କ ମଧ୍ୟରୁ ସେହି ଘଟଣାସ୍ଥଳରେ ହିଁ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଶୋକାକୁଳ ପରିବେଶରେ ଶବ ହେଲା ବ୍ୟବଚ୍ଛେଦ।
ଘଟଣା ସାରା ସେ ଗାଡ଼ିରୁ ଯାଉଥିଲେ, ଆଉ ସେ ତ ରୋଜିଆରେ ପିଲା, ଆଉ ତାଙ୍କ ଘର ଭିତରେ କେହି ଚଳିବା ପାଇଁ ଲୋକ ନାହାନ୍ତି। ସରକାର ତରଫରୁ କିଛି ତାଙ୍କେ ସହାୟତା କିଛି ମିଳିବାର।
କୋଉଠିକି ଯାଉଥିଲେ?
କାମ କରତେ ଯାଉଥିଲି।
ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ତା ଭାଇ ଅଛି, ତା ମା ଅଛି, ଆଉ କେହି ନାହାନ୍ତି।
ତୁମ ପରିବାର?
ମୋ ବାପା, ମା, ଭାଇ ଦୁଇ ଜଣ।
ଘରୁ କେତେବେଳେ ଆସିଥିଲେ ସିଏ?
8:30 ବେଳେ।
ଦେଖା ହେଇଥିଲା?
ହଁ।
କ'ଣ କହିଥିଲେ?
କିଛି କହିନାହାନ୍ତି। ସିଏ ତ କହୁଥିଲା କାମ କରତେ ଯାଉଛି।
କୋଉଠିକି ଯାଉଥିଲେ ବୋଲି କିଛି କହିଲେ ନା କିଛି କହିନାହାନ୍ତି?
ନା, କିଛି କହିନାହାନ୍ତି।
କେମିତି ଖବର ପାଇଲ?
ଆଉ ଫୋନ୍ କରିଥିଲେ, ଯେତିକି ଜଣ କାମ କରତେ ଆସୁଥିଲେ ସେମାନେ ଫୋନ୍ କରିକି କହିଲେ।
ସମସ୍ତଙ୍କର କ'ଣ ହେଇଛି?
ତାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ହାତ ଭାଙ୍ଗି ଯାଇଛି, କାହାର ଟିକେ ଟିକେ ବାଜି ଯାଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।